ଏଇଟା କହ, କହ, ଏଇଟା କହ।
ମୁଖ୍ୟମନ୍ତ୍ରୀ କିଏ ଥିଲେ?
କହ ମାମା।
ଆପଣମାନଙ୍କ ପାଇଁ ରହିଛି ଏ।
ଆଁ? Next question.
ପରବର୍ତ୍ତୀ ପ୍ରଶ୍ନ, ବାହାରିବାରେ ସାହାଯ୍ୟ କରିଥାଏ।
B, B, B.
ରହିଛି
ବି।
ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତରଟି ହେଉଛି ଅପସନ ବି, କୋଳଥ ଡାଲି।
7 କରୋଡ଼।
ଅପସନ ଏ, ପିଜୁଳି ପତ୍ର।
ମୁଁ ସବୁ ଜଣା।
ମାଟିରେ।
ଦେଖିକି କହିଦେଇଛି କି ମୁଁ? ନାଇଁ, ନ ଦେଖିକି କୁହାବ ଦେଖେ। ତ ଫାଇନାଲି ପହର ଦିନଠୁ ଷ୍ଟାର୍ଟ ହେଉଛି, ମାନେ ଶନିବାରଠୁ ଷ୍ଟାର୍ଟ ହେଉଛି ମୋର ନୂଆ ସିରିଏଲର ସୁଟିଂ। ମୁଁ କହିଥିଲି ନା। ଏଇଟା ଦେଖ, ଏବେ ନେଇକି ଆସା ହେଇଛି, ମାନେ ଆସିଛନ୍ତି କଲରା, ମଟର ଆଉ ଧନିଆ ପତ୍ର ଆଉ ଶାଗ ଭାଗ କୁଆଡ଼େ ଗୋଟେ ଥିଲା, କୁଆଡ଼େ ଥିବ ନା ସେଇଟା। ଦେଖ, ଆଉ ସେଠି ମନ୍ଦାର କଡ଼, ମନ୍ଦାର କଡ଼ କାଲି ଆଣିଥିଲୁ। ମାମା ପରିବା କାଟୁଛି, ସନ୍ତୁଳା କରିବ ଆଜି ସନ୍ତୁଳା। ଫଳ ହେରିକା ଅଛି ଖାଇବା ପାଇଁ। ଫୁଲକୋବି, ଏଇଟା କ'ଣ ମାମା? ବାଇଗଣ ଆଉ ବାଇଗଣ ଆଳୁ ହେରିକା ସବୁ ଫୁଲକୋବି ଅଛି। ଡାଲମା ହବ ଆଜି। ପିଆଜ, କଞ୍ଚା ଲଙ୍କା, ଡାଲି, ତେଲ, ଅମୁଲ। ଆଁ, ଫୁଲକୋବି ଚିଲ୍ଲି। 11ଟା 11 ଦେଖ, 11ଟା 11, ୟୁନିଭର୍ସାଲ ସାଇନ୍, ମୋର ଫେଭରେଟ୍ ନମ୍ବର। ଆଉ ଟିକେ ଯାଉ, ମୁଁ ଏବେ କ'ଣ ଗୋଟେ ଖାଇଥିଲି ତ। ଏ ରସୁଣ କାଟୁଛୁ ଚିଲ୍ଲି ପାଇଁ। ମାମା ରସୁଣ କାଟୁଛି, ପିଆଜ କାଟିକି ସେଇଠି ରଖିଛି। ଆଉ ମୁଁ ଏଠି ଗ୍ରୀନ୍ ଟି ଟିକେ ପିଉଛି। ଏଥରଠୁ ଡାଇଟିଂ ୱାଇଟିଂ ଷ୍ଟାର୍ଟ। ଗ୍ରୀନ୍ ଟି ଟିକେ ପିଇବି ଦିନକୁ ଏଥର 2 କପ୍ ଗ୍ରୀନ୍ ଟି। ହେ ମାମା। ଆଣିଦି ଯାଉଛି। ହଁ, ଏ ଚାଟା ପିଇ ଦେଇଛି ତ। ଆସିଛି ଟୋମି ହିଲଫିଗର, ତାକୁ ଏବେ ରୁଟି ଦିଆହବ। ଆ ସେଠି ଥା, ସେଠି ଥା, ଆଣୁଛି ରହ, ମାମା ଆଣୁଛି। ଏଇଟା ଛାଣିଛୁ ପରା? ରୁଟି ଫର୍ ଟମି ହିଲଫିଗର। ଖା ଟୋମି, ଏସ୍ କର।
ଏଇଟା ପକେଇଦେଲୁ, ସେ କୁକୁର ଗଇଁଠା ଯାକ ପକେଇବ ସବୁ।
ନାଇଁ, ଖାଇବ ସବୁ, ସବୁ ଖାଇବୁ। ରିଚୁଆଲ୍ସ ହେଇସାରିଲା ପରେ ଚାଖିବାକୁ ଦେଇଛି ମାମା, ଚାଖିକି କହୁଛି ରୁହ କେମିତି ହେଇଛି। ୱାହ, କେମିତି ଲାଗୁଛି ମୁଁ କହିପାରୁନି, ଏତେ ବଢ଼ିଆ ଲାଗୁଛି। ମାନେ କି ଭାତ ନ ଦେଇ ଖାଲି ଏଗୁଡ଼ା ବି ଦେବ ନା, ଏମିତି ମାନେ ଏଗୁଡ଼ା ଖାଇ ହେଇଯିବ, ଏମିତି ଟେଷ୍ଟ ଲାଗୁଛି। ଗୋଟେ ଅଲଗା ଫ୍ଲେଭର୍ ଆସୁଛି। ଯାଉଛି ଖାଇବ କେହି ବାଢ଼ି ଦେଲେଣି। କ'ଣ ଏତେ ଭାତ? ନାଇଁ, କାଢ଼େ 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 ଏତେ ଭାତ। ଆଉ କ'ଣ ଚିଲି ସବୁ ଦେଇଦେଲୁ ମୋତେ? ଆଉ ଗୋଟେ ଅଛି। ଡାଲମା, କୋବି ଚିଲ୍ଲି ଆଉ ଇଏ ଭାତ। ଦୁଇଟା ରସୁଣ ଖାଉଛି ମୁଁ ଏବେ। ମୁଁ ଭାବୁଥିଲି ଚିଲ୍ଲିଟା ସବୁଠୁ ଭଲ ହେଇଛି, କହିଲା ଡାଲମାଟା ବହୁତ ବଢ଼ିଆ ହେଇଛି। ବାଃ, ମାନେ ଖାଲି ଡାଲମା ଖାଇକି ରହିଯିବାକୁ ଇଚ୍ଛା ହେଉଛି।
ଆଉ କଣ ଦେବି ରେ?
ଆଉ କିଛି ନାହିଁ। ଚା କରୁଛୁ? ଆଁ ହୁଁ।
ନୁନ୍ ଧ।
କ'ଣଟା କ'ଣ?
ଧନୁ।
ନାଇଁ ନାଇଁ।
ତୁ ଧ।
ନା, ମୁଁ ମୁଁ ଗୁପଚୁପ ଖାଇବିନି।
ଗୁପଚୁପଟା। ଆଣିଦେଇଛି ତ।
ନା, ଖାଉଥା ତୁ।
ଗୁପଚୁପ। ଆଉ ଆଜି ବାବା ମିଟିଂ ଯାଇଥିଲେ, ମିଟିଂରୁ ଜଳଖିଆ ସବୁ ନେଇକି ଆସିଛନ୍ତି, କେତେ ଗୁଡ଼ା ପ୍ଲେଟ୍। ମାନେ ଯେଉଁ ଆମର ଗାଡ଼ି ଚଲାନ୍ତି ମିଟୁ ଭାଇ, ତାଙ୍କୁ ଦିଆହେଲା 6ଟା କି 7ଟା ପକେଟ୍, ତଥାପି ଆହୁରି କେତେ ଗୁଡ଼ା ବଳିକି ଅଛି। ଗୁପଚୁପ ଖାଇବୁ। ଏବେ ଲାଗିଲା ଘରଟା ଘର ଭଳିଆ, କାହିଁ କହିଲୁ? ଆଁ, କେତେ ଦିନ ହେଲା ଦେଖୁନଥିଲୁ ତାଙ୍କର ବ୍ଲଗ୍। ଦେଖ, ଆମର ଆଜି ଗୁପଚୁପ ଆସିଛି, ଗୁପଚୁପ ଆଣିଥିଲି। ଏବେ ମାମା ମୁଁ ଖାଇବୁ। ମାମା ଖାଇବି ବୋଲି କହୁଥିଲେ ତ। ଦେଖ, ଏଠି ମାମା ଏଇଠି ଛିଡ଼ା ହେଇ କହୁଛି ଗୁପଚୁପ ଖାଇବ ବୋଲୁଥିଲା, ନାଇଁ ଖାଇବ କା? ହଁ। ମାମା ଏଇଠି ପୂଜା କରୁଛି, ସଞ୍ଜ ଦଉଛି ଆଜି। ଟୋଟାଲ ତିନିଟା CCTV ଲାଗିଛି। CCTV ଲାଗିଛି ଆଉ ଗୋଟେ ଗଲା ଝିଟିପିଟିଟେ। ଆଉ ଗୋଟେ CCTV ପ୍ଲାନ୍ରେ ମାନେ ଏବେ ଅଛୁ ଆଉ CCTV ଲଗେଇବା ପାଇଁ ଏ ସାଇଡ଼୍ରେ। ତ ଫାଇନାଲି ପହର ଦିନଠୁ ଷ୍ଟାର୍ଟ ହେଉଛି, ମାନେ ଶନିବାରଠୁ ଷ୍ଟାର୍ଟ ହେଉଛି ମୋର ନୂଆ ସିରିଏଲ୍ର ସୁଟିଂ। ମୁଁ କହିଥିଲି ନା ନେକ୍ସଟ ୱିକ୍, ମାନେ ଗଲା ୱିକ୍ରେ କହିଥିଲି ଏଇ ୱିକ୍ରେ ଷ୍ଟାର୍ଟ ହେବ, ତ ଶନିବାର ଦିନଠୁ ଷ୍ଟାର୍ଟ ହେଉଛି। ମୋତେ ପ୍ରଡକ୍ସନ୍ ମ୍ୟାନେଜର୍ କଲ୍ କରିଥିଲେ। ମୁଁ ଆଗୁଆ ଇନଫର୍ମ କରିଥିଲି କି ଭାଇ, ମୁଁ ଟିକେ ଘରକୁ ଯାଉଛି, ଯେହେତୁ ସିରିଏଲ୍ରେ ଏଙ୍ଗେଜ୍ ହେଲା ପରେ ସୁଟିଂରେ ଘରକୁ ଆଉ ଟାଇମ୍ ଏତେ ଦେଇ ହେବନି, ଯିବା ଆସିବା ଫ୍ରିକ୍ୱେଣ୍ଟଲି ରହିବନି, ସେଇଠି ହିଁ ରହିବି ନା ବହୁତ ଟାଇମ୍। ତ ମୁଁ କହିଥିଲି କି ମୋତେ 2 ଦିନ ଆଗୁଆ କହିଦେବ। ସେ ମୋତେ କଲ୍ କରିଥିଲେ, ଆମର ଉଲ୍ଲାସ ଭାଇ, ସେ କଲ୍ କରିଥିଲେ, କହିଲେ ପହରଦିନ ଷ୍ଟାର୍ଟ ହେଉଛି ତୁମର। ଆଉ ନର୍ମାଲି ଏମିତି ସିରିଏଲ୍ରେ ରୁହେ କି କାଲି ମୋର ସୁଟିଂ ଥିବ ନା, ସେମାନେ କହିଦେବେ ଆଗୁଆ, ପୂର୍ବ ଦିନ କହିବେ କି ତୁମର ଏଇ ଟାଇମ୍ରେ ଅଛି ସୁଟିଂ। ଆମର କଲ୍ ଟାଇମ୍ ଗୋଟେ ଗ୍ରୁପ୍ରେ ପଡ଼େ, ସେଇ ଗ୍ରୁପ୍ରେ। ତ ହଠାତ୍ କିନା ଧର ମୋତେ ଯଦି ଏବେ ରାତିରେ ସେଇଟା ପଡ଼େ 7ଟା 8ଟା ବେଳେ, ମୋର ଯଦି ପଡ଼ିଥାନ୍ତା କି କାଲି ସକାଳ 6ଟାରେ ଅଛି କି 7ଟାରେ ଅଛି, ତ ଜିନିଷଟା ପସିବଲ୍ ହେଇନଥାନ୍ତା ନା। ସେଥିପାଇଁ ମୁଁ କହିଦେଲି କି ଭାଇ, ଘର କାମ ଗୁଡ଼ା ସବୁ ଅଛି, ମୋତେ ଯିବାକୁ ପଡ଼ିବ, ଆଉ ଦେନ୍ ଭୋଜି ଭୋଜି ବି ଗୋଟେ ଦୁଇଟା ଥିଲା, ତ ସେଥିପାଇଁ। ଆଉ ବାକି ଏବେ ଦେଖିବ ସିରିଏଲ୍ ଲାଇଫ୍ କେମିତି କ'ଣ ରହୁଛି, କ'ଣ କେମିତି ହେକ୍ଟିକ୍ ରହୁଛି, କେତେ ମଜା କରୁଛୁ, କ'ଣ କରୁଛୁ, ଯାହା ଯାହା ଦେଖିବା ଯୋଗ୍ୟ ଜିନିଷ ମୁଁ ସବୁ ଦେଖେଇବାକୁ ଚେଷ୍ଟା କରିବି। ମାନେ ଅନ୍ ସ୍କ୍ରିନ୍ ଯେଉଁ ସିନ୍ ଗୁଡ଼ା ଟିଭିରେ ଦେଇନଥିବ, ତା ପୂର୍ବରୁ ତ ମୁଁ ଦେଖେଇ ପାରିବିନି, ଆମ ରୁଲ୍ ଏଗେନଷ୍ଟରେ ଯାଉଛି ସେ ଜିନିଷଟା। ଯେଉଁ ଅଫ୍ ସ୍କ୍ରିନ୍ କ'ଣ କ'ଣ ମଜାମସ୍ତି କରୁଛୁ, ମାନେ କ'ଣ ଖାଉଛୁ, କ'ଣ ପିଉଛୁ, ବଣ୍ଡିଙ୍ଗ ଆମର କେମିତି କାହା ସହିତ ରହୁଛି, କେତେ ମଜାମସ୍ତି କରୁଛୁ, ଯାହା ଯାହା ଜିନିଷ ଯେତିକି ପାରିଲି ସବୁ ଜିନିଷ ଦେଖେଇବି ସମସ୍ତଙ୍କୁ, ମାନେ ଏମିତି ଫିଲ୍ କରେଇବି। କାହିଁକିନା ମୋର ତ ଏମିତି ବନାବଟି କିଛି ନାହିଁ, ମୁଁ ଯେଉଁଟା ଥାଏ ରିଏଲି ଏମିତି ଦେଖାଏ। ତ କେମିତି ମଜା କରୁଛୁ, କେମିତି କ'ଣ କରୁଛୁ କ'ଣ, ତ ଏଇ ଜିନିଷଟା ମୁଁ ଫିଲ୍ କରେଇବି କି ତମମାନେ ମୋ ସହିତ ହିଁ ସୁଟିଂରେ ଅଛ, ଏମିତି ତୁମକୁ ଫିଲ୍ ହେବ ବ୍ଲଗ୍ ଥ୍ରୁରୁ। କେବେଠୁ ଟିଭିରେ ଦେବ, କ'ଣ ଦେବ, ସେଇ ଜିନିଷଟା ମୋତେ ବହୁତ ଇନଷ୍ଟାଗ୍ରାମରେ ମେସେଜ୍ ଆସିଥିଲା। ତ କେବେଠୁ ଦେବ ସେଇ ଜିନିଷଟା ରିଭିଲ୍ କରିହେବନି, ମାନେ ଯେହେତୁ ଗୋଟେ ଥାଏ, ବହୁତ ସାରା ଜିନିଷ ଥାଏ, ମୁଁ ଯେଉଁଟାକି ଏବେ କେତେବେଳେ ଗୋଟେ ଭଲସେ କହିବି ବସିକି। ତ ସେଇ ଜିନିଷଟା ଟିଭିରେ ତୁମେମାନେ ଦେଖିଦେବ, ଆଉ ନାହିଁ ଯେତେବେଳେ କହିବେ କି ହଁ ଠିକ୍ ଅଛି ଏବେ କହିବା ଟାଇମ୍, ଟିଭିରେ ହିଁ ଦେଖିଦେବ ହେଲା, ଟିଭିରେ ଦେଖିଦେବ, ନହେଲେ ପୋଷ୍ଟ ଫୋଷ୍ଟ ଆସେ ତାର, ମୁଁ ସେୟାର କରିବି, ଦେଖିବ। କି ଭଗବାନଙ୍କ ଦୟାରୁ ଦେଢ଼ ବର୍ଷ ପରେ ପୁଣି ଆଉ ଥରେ ଗୋଟେ କମ୍ ବ୍ୟାକ୍ କରୁଛି। ଭଗବାନଙ୍କ ଆଶୀର୍ବାଦ ଯଦି ରହୁଛି, ତାହେଲେ ଆଗକୁ ବି ଏଇ ଜିନିଷଟା ଭଲ ୱେରେ ଗୋଟେ ଯିବ। ଭଗବାନ କରନ୍ତୁ, ଦେଖାଯାଉ କ'ଣ ହେଉଛି କ'ଣ ନାହିଁ ଆଗକୁ। ଯିବି ଏବେ ଟିକେ ଦାଢ଼ି ଆଉ ଚୁଟି ଫୁଟି ଟିକେ ସାଇଜ୍ କରିକି ଆସିବି, ମାନେ କେମିତି ଗୋଟେ ଲାଗୁଛି ଅବାଗିଆ ଭଳିଆ ଟିକେ। ଦାଢ଼ିଟା ଆଉ ଚୁଟିଟା ଟିକେ ସାଇଜ୍ କରିଦେଇ ପଳେଇ ଆସିବି ତାପରେ, କାହିଁକିନା କାଲି କାଟିବିନି, ଆଜି କାଟିବା କଥା ନୁହଁ, ଆଜି ଗୁରୁବାର, କିନ୍ତୁ ଆଉ ଟାଇମ୍ ବି ନାହିଁ। କାଲି ସଂକ୍ରାନ୍ତିରେ କାଟିବିନି, ପହରଦିନ ଶନିବାର, ମାନେ ଶନିବାର ଦିନ ମୁଁ କାଟେନି, ଆଉ ଟାଇମ୍ ବି ହେବନି। ଶନିବାର ଦିନ ସକାଳୁ ସୁଟିଂ ଅଛି, କେତେବେଳେ କାଟିବି? ତ କାଲି କାଟି ହେବନି, କାଲି ସଂକ୍ରାନ୍ତି। ତ ଆଜି ଭଗବାନ କ୍ଷମା କରିବେ, ଆଜି ଯାଇକି କାଟିଦେବି ଟିକେ ଚୁଟି ଟିକେ, ଦାଢ଼ି ସାଇଜ୍ କରିକି ଟିକେ ପଳେଇ ଆସିବି। ହଁ ମାମା, ଭାଉଜ ବ୍ଲଗ୍ ଛାଡ଼ିଛନ୍ତି କ'ଣ? ତାଙ୍କ ଖାଲି ପଖାଳ ଗୁଡ଼ା ଛାଡ଼ିଥିଲେ, ଦେଖୁଥିଲି ମୁଁ। ହଁ, କାଲିର। ହେଲେ ମାମା, ପରଦିନ ଆମର ସୁଟିଂ ଷ୍ଟାର୍ଟ। ଆଁ, କ'ଣ ହେଲା? ଏଇଠି ସାଇଜ୍ କରିବା ସେଇ ଦାଢ଼ି ବାଢ଼ି। ମାମା, ମାମା।
କ'ଣ ରେ? ଶୁଙ୍ଘିଲେ ହାକୁଟି 2 ମିନିଟରେ ବନ୍ଦ ହୋଇଯାଏ।
କେଉଁ ଜିନିଷ ଶୁଙ୍ଘିଲେ ହାକୁଟି 2 ମିନିଟରେ ବନ୍ଦ ହୋଇଯାଏ? ମାନେ ଯୋଉ ୟୁଟ୍ୟୁବରେ।
ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଚାଲନ୍ତୁ ଆଜିର ପ୍ରଥମ ପ୍ରଶ୍ନ ଦେଖିବା।
ଶୋଇବା ପୂର୍ବରୁ କେଉଁ ତେଲରେ ପାଦ ମାଲିସ କଲେ ଶାନ୍ତିରେ ନିଦ ହୋଇଯିବ?
ପାଦ ଶାନ୍ତିରେ ଆପଣମାନଙ୍କ ରହିଛି ଏ ସୋରିଷ ତେଲ।
ସୋରିଷ ତେଲ। ସୋରିଷ ତେଲ ହେଇଥିବ। ଆନ୍ସର କ'ଣ ହବ କହିବେ? ସୋରିଷ।
ତେବେ ଦର୍ଶକ ବନ୍ଧୁ, ଏହାର ସଠିକ ଉତ୍ତରଟି ହେଉଛି ଅପସନ ଏ ସୋରିଷ ତେଲ। ଶୋଇବା ପୂର୍ବରୁ ସୋରିଷ ତେଲରେ ପାଦ ମାଲିସ କଲେ ଶାନ୍ତିରେ ନିଦ ହୋଇଥାଏ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, ଥଣ୍ଡା ଓ ଜ୍ୱର ପାଇଁ କେଉଁ ଚା?
ଅଦା ଓ ତୁଳସୀ ଚା। ତୁ କ'ଣ କହୁଛୁ?
ଏ କ୍ଷୀର ଚା, ବି ଅଦା ଓ
ତୁ କ'ଣ କହୁଛୁ ମାମା? ଆଁ?
ତେବେ ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତରଟି ହେଉଛି ଅପସନ ବି ଅଦା ଓ ତୁଳସୀ ଚା।
ରାଇଟ୍।
ପ୍ରଶ୍ନ ଦେଖିବା, ସକାଳୁ ଖାଲି ପେଟରେ ଆଳୁ, ବି ସି ପାଣି।
କହୁଛୁ କହ। କଣ ବେଇ କହ, ବେଇ କହ। ପାଣି କଖାରୁ। ମୁଁ ହେଲେ ପାଣି କଖାରୁ କହୁଛି।
ବାଇଗଣ। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ ଉତ୍ତରଟି ହେଉଛି ଅପସନ ସି ପାଣି କଖାରୁ। ସକାଳୁ ଖାଲି ପେଟରେ ଥିବା କିଡନୀ ଷ୍ଟୋନ ବାହାରିବାରେ ସାହାଯ୍ୟ କରିଥାଏ।
ବି, ବି, ବି।
ରହିଛି ଚା, ବି କୋଳଥ ଡାଲି ପାଣି।
ଆଁ? ବି। ବି, ବି।
ସି ଉତ୍ତରଟି ହେଉଛି ଅପସନ ବି କୋଳଥ ଡାଲି ପାଣି।
7 କରୋଡ଼।
ଡାଲି ପାଣି ପିଇଲେ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ ଆପଣମାନଙ୍କ ପାଇଁ ଅପସନ କାନ ବିନ୍ଧା, ବି ଜ୍ୱର, ସି, ଡି କମିବା।
କୋଉଟା? ବେଇ କହ, ବେଇ କହ, ବେଇ କହ। ଆଁ? ଓଜନ କମିବା ତ? ମୁଁ ହେଲେ କହୁଛି ଓଜନ କମିବା। ଡି, ଡି, ଡି। ଡି।
ତେବେ ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତରଟି ହେଉଛି ଅପସନ ଡି ଓଜନ କମିବା।
ଆମକୁ ସବୁ ଜଣା ଆମା।
ପାଣିରେ
ଏଁ? ସବୁ ଜଣା ଆମକୁ।
ଓଜନ କମିଥାଏ।
କେବିସି ଯିବୁ ଆମେ, କୌନ ବନେଗା କରୋଡ଼ପତି।
କେଉଁ ଫଳ ସବୁଠୁ ଉତ୍ତମ? ଆପଣମାନଙ୍କ ପାଇଁ ଅପସନ ରହିଛି ସି ସେଓ, ଡି
ତୁ କୋଉଟା କହୁଛୁ କହ?
ଅଁଳା।
ପିଜୁଳି, ପିଜୁଳି ହେଲା। ମୁଁ ପିଜୁଳି, ତୁ ଅଁଳା କହିଲୁ ହେଲା। ଦେଖେ।
ତେବେ ଦର୍ଶକ ବନ୍ଧୁ, ଉତ୍ତରଟି ହେଉଛି ଅପସନ ଏ ଅଁଳା।
ଆଉ ପିଜୁଳି କହୁଥିଲୁ।
ରୋଗ ପାଇଁ ଅଁଳା ଫଳ ସବୁଠୁ ଉତ୍ତମ ଅଟେ।
କଣ ହଉଛି?
ଏଇଟା ଦେଖ, ଏଇଟା ଦେଖ।
କାନ ବିନ୍ଧା ହେଲେ କେଉଁ ରସ ଗରମ କରି କାନରେ ପକାଯାଏ?
ରସୁଣ, ରସୁଣ, ରସୁଣ। ତୁ କୋଉଟା କହୁଛୁ?
ଆପଣମାନଙ୍କ ପାଇଁ ଅପସନ ରହିଛି ଏ ପିଆଜ, ବି ରସୁଣ। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ ଉତ୍ତରଟି ହେଉଛି ଅପସନ ବି ରସୁଣ।
ଆମକୁ ସବୁ ଜଣା ଆମା।
ଘା ହେଲେ ରସୁଣ। ଦେଖିବା, ପାଟିରେ ଘା ହେଲେ କେଉଁ ପତ୍ର ଚବାଇଲେ ଭଲ ହୋଇଥାଏ? ରହିଛି ଏ ପିଜୁଳି ପତ୍ର,
ମାମା, ତୁ ଜାଣିନୁ, ନିମ୍ବ ପତ୍ର ହେଲା। ଦେଖେ, ନିମ୍ବ ପତ୍ର ହବ ଦେଖେ।
ନିମ୍ବ ପତ୍ର।
ହଁ।
ଉତ୍ତରଟି ହେଉଛି ଅପସନ ଏ ପିଜୁଳି ପତ୍ର।
ମାମା, ସବୁ ଜଣା।
ପାଟିରେ ଘା ହେଲେ ଦାଗ ଦୂର କରିବା ପାଇଁ କଣ ବ୍ୟବହାର କରିବା ଉଚିତ?
ବେସନ ଆଉ ଦହି।
ଆପଣମାନଙ୍କ ପାଇଁ ଅପସନ ଏ ବେସନ ଓ ଦହି।
କୋଉଟା କହୁଛୁ କହ?
ଉତ୍ତରଟି ହେଉଛି ଅପସନ ଏ ବେସନ ଓ ଦହି।
ଦେଖିଲେ, ଦେଖିକି କହିଦେଇଛି କି ମୁଁ? ନା ଏବେ ନ ଦେଖିକି କୁହାହବ? ଦେଖେ ର, ଏ କୋଶ୍ଚିନ୍ଟା ଯାଉ।
ବା କେଉଁ ଜିନିଷ ପିଇଲେ ଶରୀରରେ ତୁରନ୍ତ ଶକ୍ତି ଆସିଥାଏ?
ଗ୍ଲୁକୋଜ ପାଣି।
ଆପଣମାନଙ୍କ ପାଇଁ ଅପସନ ରହିଛି ଥଣ୍ଡା ପାଣି, ବି ଗ୍ଲୁକୋଜ ପାଣି, ସି ଚା, ଡି କଫି।
ଗ୍ଲୁକୋଜ ପାଣି। ତୁ କଣ କହୁଛୁ? କୋଉଟା କହ? ଗ୍ଲୁକୋଜ ମାତ୍ର ଏଇଟା ପ୍ରକୃତରେ ହବା କଥା ଚା, ଚା ମାତ୍ର ଗ୍ଲୁକୋଜ ପାଣି ଆନ୍ସର।
ତେବେ friends, ହେଉଛି ଅପସନ ବି ଗ୍ଲୁକୋଜ ପାଣି।
ମାମାର ମୋର ଦି ଜଣ ଯାକ କହିଲୁ। ଏ
ଗୋଡ଼ ଗଳା ବିନ୍ଧା ହେଲେ କେଉଁ ପାଣିରେ ଗୋଡ଼ ବୁଡେଇ ରଖିଲେ ଥାଏ?
ଅପସନ ସି।
ଆପଣମାନଙ୍କ ପାଇଁ ଅପସନ ରହିଛି ଏ
ସି ତ ଲୁଣ ମିଶା ଉଷୁମ ପାଣି, ଅପସନ ସି। ମୁଁ ବି କହିଲି ସି, ସି।
ତେବେ ଦର୍ଶକ ବନ୍ଧୁ, ଏହାର ସଠିକ ଉତ୍ତରଟି ହେଉଛି ଅପସନ ସି ଲୁଣ ମିଶା। ଗୋଡ଼ ଗଳା ବିନ୍ଧା ହେଲେ ଲୁଣ ମିଶା ଉଷୁମ ପାଣିରେ।
ଏଇଟା କହ, କହ, ଏଇଟା କହ।
ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ କିଏ ଥିଲେ?
କହ ମାମା।
ଆପଣମାନଙ୍କ ପାଇଁ ଅପସନ ରହିଛି ଏ
ଆଁ? ହରେକୃଷ୍ଣ ମହତାବ ତ?
ବି ବିଜୁ ପଟ୍ଟନାୟକ, ସି ହରେକୃଷ୍ଣ ମହତାବ, ଡି ନୀଳମଣି।
ଭାବିକି କହ। ଭାବିକି କହ। ମାମା କହିଲା ହରେକୃଷ୍ଣ ମହତାବ ହେଲା। ମୁଁ ବି କହୁଛି, ମୁଁ ବି କହୁଛି।
ପ୍ରିୟ ଦର୍ଶକ ବନ୍ଧୁ, ଏହି ପ୍ରଶ୍ନଟି ଆପଣମାନଙ୍କ ପାଇଁ ରହିଛି। ଏହି
ଆରେ ଆନ୍ସର କରେ, ହରେକୃଷ୍ଣ ମହତାବ ବୋଲି। ଆମେ ସେ ଭିଡ଼ିଓଟା ଓପେନ୍ କରିଥିଲୁ, କୋଉ ଜିନିଷ ଶୁଙ୍ଘିଲେ ହାକୁଟି 2 ମିନିଟ୍ରେ ବନ୍ଦ ହେଇଯାଏ, ସେ ଉପରେ କ'ଣ ଭିଡ଼ିଓଟା ହେଇଥିବ କହିଲା କୋଶ୍ଚିନ୍ ଆନ୍ସର ପଚାରୁଛି, ଆମେ ମା ପୁଅ ବଇକି ଆନ୍ସର ଦଉଛୁ।
ରହରେ।
କଣ ପାଇଁ ରହି? ଏ ଇଣ୍ଡିଆର ମ୍ୟାଚ୍ ଅଛି ମାମା, ଲଗା, ଖେଳ ଲଗା, ଖେଳ ଲଗା। ଆଁ? ଖେଳ ଲଗା। ଟସ୍ କଣ ହେଲା ଦେଖିଏ, ଲଗା। ଜିଓ ହଟଷ୍ଟାର। ଦାଢ଼ି କାଟି ହେଇଯାଇ।